ହଉ। ଆସ ମାନେ ପରମେଶ୍ୱରଙ୍କ ବାକ୍ୟରୁ କିଛି ସମୟ ଧ୍ୟାନ କରିବା। ଆଜି ଆମମାନେ ଦେଖିବା ମାଥିଉ 18 ପର୍ବ 3 ପଦ।
ମୁଁ ତୁମମାନଙ୍କୁ ସତ୍ୟ କହୁଅଛି,
ମୁଁ ତୁମମାନଙ୍କୁ ସତ୍ୟ କହୁଅଛି, ତୁମେମାନେ ଫେରି
ତୁମ୍ଭେମାନେ ଫେରି ସାନ ପିଲାଙ୍କ ପରି ନହେଲେ
ସାନ ପିଲାଙ୍କ ପରି ନହେଲେ କୌଣସି ପ୍ରକାରେ ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିବ ନାହିଁ।
କୌଣସି ପ୍ରକାରେ ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିବ ନାହିଁ।
Praise the Lord. ମୋର ପ୍ରିୟମାନେ, ବର୍ତ୍ତମାନ ଫେରିବାର ସମୟ ଆସିଛି। ଆଉ ବାକ୍ୟ ଲେଖାଯାଏ ଯେ ସାନ ପିଲା ପରି ଫେର। ଆଜି ଆମଙ୍କର ବିଷୟ ଏହା ଅଟେ, ସ୍ୱର୍ଗ ରାଜ୍ୟରେ ପ୍ରବେଶ ନିମନ୍ତେ ପ୍ରସ୍ତୁତ ହୁଅ। ଆଉ ଏଠାରେ ଲେଖାଯାଏ, ପ୍ରଭୁ ଯୀଶୁ କହିଲେ, ମୁଁ ତୁମମାନଙ୍କୁ ସତ୍ୟ କହୁଅଛି, ତୁମେମାନେ ଫେରି ସାନ ପିଲାଙ୍କ ପରି ହେବାର ଅଛି। Praise the Lord. ମୋର ପ୍ରିୟମାନେ, ଆମକୁ ଫେରିବାର ସମୟ ଆସିଯାଇଛି। ଆମମାନେ ଫେରିବାର ସମୟ ଆସିଛି ଆଉ ସାନ ପିଲା ପରି ଆମମାନଙ୍କୁ ଫେରିବାର ଅଛି। ଆଉ ଯେ ପର୍ଯ୍ୟନ୍ତ ଆମେ ସାନ ପିଲା ପରି ଫେରିବା ନାହିଁ, ସେ ପର୍ଯ୍ୟନ୍ତ ସ୍ୱର୍ଗ ରାଜ୍ୟରେ ଆମମାନେ ପ୍ରବେଶ କରିପାରିବା ନାହିଁ। ଆଜି ଆମକୁ ଫେରିବାର ସମୟ ଆସିଛି। ଆଉ ପ୍ରଭୁ ଯୀଶୁ କହିଲେ, ମୁଁ ତୁମମାନଙ୍କୁ ସତ୍ୟ କହୁଅଛି, ତୁମେ ସାନ ପିଲା ପରି ଫେରିଯାଅ। ଥରେ ମନେ ପକେଇ ଦେଖିବା, ଆମମାନେ ଯେତେବେଳେ ସାନ ପିଲା ଥିଲୁ, ସେତେବେଳେ କିପରି ଆମମାନଙ୍କର ମନୋଭାବ, ଆମମାନଙ୍କର ସ୍ୱଭାବ, ଆମମାନଙ୍କର ଆଚରଣ ଥିଲା। ଆଉ ଆଜି ସ୍ୱର୍ଗ ରାଜ୍ୟରେ କେବଳ ସେମାନେ ପ୍ରବେଶ କରିବେ, ଯେଉଁମାନେ ସାନ ପିଲା ପରି ନିଜକୁ ଫେରେଇବେ। Praise the Lord. Hallelujah. ଆମମାନେ ଯୋଉ ପ୍ରକାର ଏକ ଜଟିଳ ପରିସ୍ଥିତିରେ ବାସ କରୁଛୁ ମୋର ପ୍ରିୟମାନେ, ଏକ ଭୟର ଆଶଙ୍କା ମଧ୍ୟରେ ଅଛୁ, କେତେବେଳେ କଣ ହବ ଆମମାନେ ଜାଣିନାହୁଁ। କିନ୍ତୁ ଗୋଟେ ବିଷୟ ମନେ ରଖିବା, ଆମମାନଙ୍କ ଫେରିବାର ସମୟ ଆସିଛି। ଯେତେବେଳେ ଏ ପ୍ରକାର ଭୟାନକ ମହାମାରୀ ଆରମ୍ଭ ହେଲା, ଯେଉଁ ବ୍ୟକ୍ତିମାନେ ନିଜ ଗାଁ, ନିଜ ଦେଶ ଛାଡ଼ି ବାହାରେ ରହୁଥିଲେ, ସେମାନେ ଫେରିବା ଆରମ୍ଭ କରିଛନ୍ତି। ସେମାନଙ୍କ ଫେରିବାର ଉଦ୍ଦେଶ୍ୟ ଏହା ଅଟେ, ଯଦି ବାହାରେ ଆମମାନଙ୍କର କ'ଣ ହବ, ଆମେ ମରିଯିବୁ କି କୌଣସି କ୍ଷତି ହେବ, ତାହେଲେ ଆମମାନେ ଆମ ଘରକୁ ଫେରି ପାରିବୁ ନାହିଁ। ଶେଷ ଅବସ୍ଥାରେ ଆମ ନିଜ ଲୋକମାନଙ୍କର ମୁଖ ଆମେ ଦେଖିପାରିବୁ ନାହିଁ। ଯଦି ଆମେ ବାହାରେ ରହିବୁ, ମହାମାରୀର ଭୟ ଅଛି, ଦୁର୍ଭିକ୍ଷର ଭୟ ଅଛି, ବିଭିନ୍ନ ପ୍ରକାର ଆଶଙ୍କା ଅଛି ଆମଙ୍କ ପ୍ରତି। ଆଉ ସେଥିପାଇଁ ସେମାନେ ଗୋଟେ ସ୍ଥିର କଲେ ଯେ ଆମମାନଙ୍କୁ ଫେରିଯିବାର ଅଛି ନିଜ ଘରକୁ। ଆଉ ଆଜି ଆମେ ଦେଖିପାରୁଛୁ ଅସଂଖ୍ୟ ଲୋକ, କିଏ ତ ଚାଲି ଚାଲି, କିଏ ତ ସାଇକେଲରେ, କିଏ ତ ବସ୍ ଦ୍ୱାରା, କିଏ ତ ଟ୍ରେନ ଦ୍ୱାରା, ବିଭିନ୍ନ ପ୍ରକାର ଉପାୟରେ ସେମାନେ ଫେରୁଛନ୍ତି ନିଜ ଘରକୁ। ସେମାନେ ଜାଣିଛନ୍ତି, ଯଦି ଆମେ ନିଜ ଘରକୁ ଆମେ ଫେରିଯିବୁ, ତାହେଲେ ଆମମାନେ ସୁରକ୍ଷିତ ଅଟୁ। ଯେ ପର୍ଯ୍ୟନ୍ତ ଆମେ ଫେରିବୁ ନାହିଁ, ସେ ପର୍ଯ୍ୟନ୍ତ ଆମମାନେ ଏକ ବିପଦ ଜାଗାରେ ବାସ କରୁଅଛୁ। ଆଉ ସେଥିପାଇଁ ସେମାନେ ଫେରୁଛନ୍ତି। ଠିକ ସେଇ ପ୍ରକାର ମୋର ପ୍ରିୟମାନେ, ଆମେ ଯେଉଁ ଦେଶରେ ବାସ କରୁଛୁ, ଏହା ଆମର ଚିର ନିବାସ ନୁହେଁ। କିଛି ସମୟ ପାଇଁ ଆମମାନେ ଆସିଅଛୁ, କିନ୍ତୁ ଗୋଟେ ସମୟ ଆସିବ, ଆମମାନଙ୍କୁ ଫେରିବାର ଅଛି ଆମ ନିଜର ବାସଭବନକୁ, ଆମକୁ ଫେରିବାର ଅଛି ନିଜର ଚିର ନିବାସକୁ। କିନ୍ତୁ ଗୋଟେ ବିଷୟ ମନେ ରଖନ୍ତୁ, ଫେରିବା ସମୟରେ ଯଦି ଆମକୁ ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିବା ପାଇଁ ମନା କରି ଦିଆଯାଏ, ତାହେଲେ ଆମଙ୍କର ପରିସ୍ଥିତି କଣ ହେବ? କାହିଁକି ମୁଁ ଏ ବିଷୟ କହିଲି ଆପଣଙ୍କୁ? ଯେହେତୁ ବାକ୍ୟରେ ପ୍ରଭୁ ଯୀଶୁ କହନ୍ତି ଯେ ମୁଁ ତୁମମାନଙ୍କୁ ସତ୍ୟ କହୁଅଛି, ତୁମମାନେ ଛୋଟ ପିଲା ପରି ଫେର, ତାହେଲେ ତୁମେ ସ୍ୱର୍ଗ ରାଜ୍ୟରେ ପ୍ରବେଶ ହେଇପାରିବ। ଏ ଜାଗାରେ ଆମେ ଦେଖୁଛୁ, ଯେ ପର୍ଯ୍ୟନ୍ତ ଛୋଟ ପିଲା ପରି ଆମେ ନିଜକୁ ନ ଫେରେଇବା, ସେ ପର୍ଯ୍ୟନ୍ତ ଆମେ ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିପାରିବା ନାହିଁ। ଆଉ ଯାହାକି ଆମେ ବାକ୍ୟର ସ୍ପଷ୍ଟ ଭାବରେ ଆମେ ଦେଖିପାରୁଛୁ, ସ୍ୱର୍ଗ ରାଜ୍ୟରେ ପ୍ରବେଶ ନିମନ୍ତେ ଏକମାତ୍ର ମାଧ୍ୟମ ଅଟେ ଯେ ଆମମାନଙ୍କୁ ଛୋଟ ପିଲା ପରି ହେବାର ଅଛି। Praise the Lord. Hallelujah, hallelujah. ମୋର ପ୍ରିୟମାନେ, ଆମେ ପ୍ରାର୍ଥନା କରିବା ଦ୍ୱାରା ପ୍ରଭୁ ଆମକୁ ଉତ୍ତର ଦେଲେ।
ଆମେ ଆମର ପାପ ସ୍ୱୀକାର କରିବା ଦ୍ୱାରା ସେ ଆମଙ୍କ ପାପ କ୍ଷମା କଲେ। ବାପ୍ତିସ୍ମ ନେବା ଦ୍ୱାରା ଆମେ ପ୍ରଭୁ ଯୀଶୁଙ୍କ ବସ୍ତ୍ର ରୂପେ ପରିଧାନ କଲୁ। କିନ୍ତୁ ଏଇଥିରେ ସ୍ୱର୍ଗ ରାଜ୍ୟର ପ୍ରବେଶର କୌଣସି ସମ୍ପର୍କକୁ ଆମେ ଦେଖିପାରୁନାହୁଁ। କିନ୍ତୁ ସ୍ୱର୍ଗ ରାଜ୍ୟର ପ୍ରବେଶ ନିମନ୍ତେ ପରମେଶ୍ୱରଙ୍କ ବାକ୍ୟ ଆମକୁ ସ୍ପଷ୍ଟ କରିଦିଏ, ଯାହାକି ମାଥିଉ 18 ପର୍ବ 3 ପଦରେ।
ମୁଁ ତୁମମାନଙ୍କୁ ସତ୍ୟ କହୁଅଛି,
ମୁଁ ତୁମମାନଙ୍କୁ ସତ୍ୟ କହୁଅଛି,
ତୁମ୍ଭେମାନେ ଫେରି ସାନ ପିଲାଙ୍କ ପରି ନହେଲେ କୌଣସି ପ୍ରକାରେ
ତୁମେମାନେ ଫେରି ସାନ ପିଲାଙ୍କ ପରି ନହେଲେ କୌଣସି ପ୍ରକାରେ, ଯେକୌଣସି ଉପାୟରେ ବି ଯଦି ଆମମାନେ ଚେଷ୍ଟା କରିବା ସ୍ୱର୍ଗରେ ପ୍ରବେଶ କରିବା ପାଇଁ, ତାହେଲେ ପରମେଶ୍ୱରଙ୍କ ବାକ୍ୟ ଲେଖାଯାଏ, କୌଣସି ପ୍ରକାରେ, କୌଣସି ଉପାୟରେ ବି
ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିବ ନାହିଁ।
ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିପାରିବା ନାହିଁ। ମୋର ପ୍ରିୟମାନେ, ସ୍ୱର୍ଗରେ ପ୍ରବେଶ କରିବା ପାଇଁ ବହୁତ ଲୋକ ବହୁତ ପ୍ରକାର ଉପାୟ କରନ୍ତି। ମୁଁ ଏଇ ଉପାୟରେ, ମୁଁ ସେ ପ୍ରକାର ଉପାୟ କରିବି, ଆମ ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିବି। ପରମେଶ୍ୱର ବାକ୍ୟ ଆମକୁ ସ୍ପଷ୍ଟ କରେ, କୌଣସି ପ୍ରକାର ଉପାୟରେ ବି ଆମେ ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିବା ପାଇଁ ପ୍ରସ୍ତୁତ ହେଲେ ବି ତାହା ଆମକୁ ମନା କରିଦିଆଯିବ। କେବଳ ଗୋଟିଏ ମାତ୍ର ଉପାୟ ଅଛି, ଛୋଟ ପିଲା ପରି ଆମକୁ ଫେରିବାର ଅଛି। ଗୋଟେ ମାତ୍ର ଉପାୟ, ଗୋଟେ ମାତ୍ର ଦ୍ୱାର, ଗୋଟେ ମାତ୍ର ମାଧ୍ୟମ ଅଟେ, ଯାହାକି ପରମେଶ୍ୱର ବାକ୍ୟ ଆମକୁ ସ୍ପଷ୍ଟ କରେ ଯେ ଛୋଟ ପିଲା ପରି ଆମେ ନିଜକୁ ଫେରି ଆଣିବାର ଅଛି। ହଁ, ଆମେ ଶରୀରରେ ବଡ଼ ହେଇଥାଇପାରୁ, କିନ୍ତୁ ଆମମାନଙ୍କର ମନୋଭାବ, ଆମମାନଙ୍କର ସ୍ୱଭାବ, ଆମମାନଙ୍କର ଆଚରଣ ଯେପରି ଛୋଟ ପିଲା ପରି ଥିଲା, ଆଉ ସେପରି ମଧ୍ୟ ଆମେ ବଡ଼ ହେଲା ପରେ ବି ଆମମାନଙ୍କର ସ୍ୱଭାବ, ଆମମାନଙ୍କର ଆଚରଣ ଛୋଟ ପିଲା ପରି ରହିବାର ଅଛି। Praise the Lord. କେବଳ ଗୋଟେ ମାତ୍ର ଉପାୟ ଅଟେ ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିବା ନିମନ୍ତେ। ମୋର ପ୍ରିୟମାନେ, ପୃଥିବୀର ଗତି କେଉଁ ଆଡ଼େ ଆପଣ ଭଲ ଭାବେ ଜାଣନ୍ତି। ସେଥିପାଇଁ ମୁଁ ପ୍ରଭୁଙ୍କ ଲୋକ ହିସାବରେ ମୁଁ ଆପଣଙ୍କୁ ଏ ବିଷୟ କହିବା ପାଇଁ ଚାହେଁ, ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିବା ନିମନ୍ତେ ନିଜକୁ ପ୍ରସ୍ତୁତ କର। ଆଉ ପ୍ରଭୁ ଯୀଶୁ ଆମକୁ ସ୍ପଷ୍ଟ କରନ୍ତି, ଛୋଟ ପିଲା ପରି ଯଦି ନ ହୁଅ, ତାହେଲେ କୌଣସି ଉପାୟରେ ବି ତୁମେ ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିପାରିବ ନାହିଁ। ଆମର ପ୍ରିୟମାନେ, ଯଦି ଆମେ ଛୋଟ ପିଲା ପରି ନିଜକୁ କରିବା, ଆଉ ସେଇ ସମୟରେ ଆମମାନେ ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିପାରିବା। ବର୍ତ୍ତମାନ ଏକ ସମୟ ଆସି ପହଞ୍ଚିଛି, ଆମମାନେ ନିଜକୁ ଛୋଟ ପିଲା ପରି କରିବାର ଅଛି, ଛୋଟ ଶିଶୁ ପରି କରିବାର ଅଛି ଏବଂ ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିବା ନିମନ୍ତେ ନିଜକୁ ପ୍ରସ୍ତୁତ କରିବାର ଅଛି। ଏହି ସ୍ଥାନରେ ପ୍ରଭୁ ଯୀଶୁ ଏ ବିଷୟ କାହିଁକି କହିଲେ ଯେ ତୁମେ ଛୋଟ ପିଲା ପରି ନହେଲେ ତୁମେ ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିପାରିବ ନାହିଁ? ଆମେ ଯେତେବେଳେ ଗୋଟେ ଛୋଟ ପିଲାକୁ ଦେଖୁ, ମୋର ପ୍ରିୟମାନେ, ତାର ସ୍ୱଭାବ, ତାର ଆଚରଣ, ତାର ବ୍ୟବହାର ଅତି ସୁନ୍ଦର ଥାଏ। Praise the Lord. ତା ମଧ୍ୟରେ କୌଣସି କ୍ରୋଧ, କୌଣସି ପ୍ରକାର ପ୍ରତିଶୋଧର ମନୋଭାବ, କୌଣସି ପ୍ରକାର କଷ୍ଟ ଦେବାର ସ୍ୱଭାବ ଆମେ ତା ପାଖରେ ଦେଖିନଥାଉ। ଆଉ ଛୋଟ ପିଲା ତା ପାଖରେ ଯେ ସମସ୍ତ ବିଷୟ ଥାଏ, ଆଉ ସେଇ ବିଷୟ ସକାଶେ ଅନେକ ଲୋକ ଆକର୍ଷିତ ହୁଅନ୍ତି। ଆମମାନେ ଆମର ଦୈନନ୍ଦିନ ଜୀବନରେ ଆମେ କାର୍ଯ୍ୟ କରୁ, ସେତେବେଳେ କିଛି ଛୋଟ ପିଲାମାନଙ୍କୁ ଆମେ ଦେଖୁ। ହୁଏତ ସେ ଆମ ନିଜ ଘରର ହେଇଥିବ କିମ୍ବା ଆମଙ୍କର ପଡ଼ୋଶୀର ହେଇଥିବ। ଆଉ ଯେତେବେଳେ ଆମେ ଛୋଟ ପିଲାଟିଏ ଦେଖୁ, ସଙ୍ଗେ ସଙ୍ଗେ ଆମଙ୍କ ମୁଖରେ ହସ ଆସେ ଆଉ ଆମେ ତାକୁ ଡାକୁ, ତାକୁ ଗେଲ କରିବା ପାଇଁ ଇଚ୍ଛା ହୁଏ। କାହିଁକି ମୋ ପ୍ରିୟମାନେ? ସେ ଛୋଟ ପିଲା ପାଖରେ ଏ ପ୍ରକାର କିଛି ସ୍ୱଭାବ, କିଛି ଆଚରଣ ଅଛି ଯାହା ଆମକୁ ଆକର୍ଷିତ କରେ। ଠିକ ସେ ପ୍ରକାର ଯେତେବେଳେ ଗୋଟେ ଛୋଟ ପିଲାର ସ୍ୱଭାବ, ଛୋଟ ପିଲାର ଆଚରଣ ଆମ ଜୀବନରେ ଆସିବ, ତାହେଲେ ପରମେଶ୍ୱର ଆମ ପ୍ରତି ଆକର୍ଷିତ ହେବେ। Praise the Lord. Hallelujah. ଯେଉଁ ମନୁଷ୍ୟ ଏ ଜଗତରେ ରହି ବିଭିନ୍ନ ପ୍ରକାର ପାପରେ ଲିପ୍ତ, ହିଂସାରେ, ପ୍ରତିଶୋଧରେ, ହତ୍ୟାରେ ଲିପ୍ତ ହୋଇ ପୃଥିବୀକୁ ଭ୍ରଷ୍ଟ କରୁଅଛି, ଯଦି ସେ ପ୍ରକାର ସ୍ୱଭାବ ଆମମାନଙ୍କ ପାଖରେ ରହିବ, ତାହେଲେ ଏ ପ୍ରକାର ସ୍ୱଭାବରେ ପରମେଶ୍ୱର କଣ ଆମକୁ ସ୍ୱର୍ଗରେ ପ୍ରବେଶ କରିବା ପାଇଁ ଅନୁମତି ଦେବେ କି? କେବେ ବି ଦେବେ ନାହିଁ। ସେ ଜାଣିଛନ୍ତି, ଯେଉଁ ପୃଥିବୀକୁ ମନୁଷ୍ୟ ଭ୍ରଷ୍ଟ କରୁଅଛି, ଯଦି ଏ ପ୍ରକାର ସ୍ୱଭାବ ବିଶିଷ୍ଟ ମନୁଷ୍ୟକୁ ପରମେଶ୍ୱର ସ୍ୱର୍ଗରେ ପ୍ରବେଶ କରିବେ, ତାହେଲେ ସ୍ୱର୍ଗରେ ବି ସେ ପ୍ରକାର ସେ ଭ୍ରଷ୍ଟ କାମ କରିବ। ସେଥିପାଇଁ ମୋର ପ୍ରିୟମାନେ, ଯେତେବେଳେ ପରମେଶ୍ୱର ଆମମାନଙ୍କୁ ସ୍ୱର୍ଗରେ ଗ୍ରହଣ କରିବା ସମୟ ଆସିବ, ଆଉ ସେତେବେଳେ ପରମେଶ୍ୱର ଏଇ ଗୋଟେ ବିଷୟ ନିଶ୍ଚୟ ଦେଖିବେ ଯେ ଆମମାନଙ୍କର ସ୍ୱଭାବ, ଆମମାନଙ୍କର ଆଚରଣ ଛୋଟ।
ଛୋଟ ପିଲା ପରି ହେଇଛି କି ନାହିଁ। ଯଦି ଛୋଟ ପିଲା ପରି ଆମଙ୍କର ସ୍ୱଭାବ ହେଇନାହିଁ, ଛୋଟ ପିଲା ପରି ଯଦି ଆମମାନେ ହେଇନାହୁଁ, ତାହେଲେ କେବେ ବି ସେ ଆମମାନଙ୍କୁ ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିବା ନିମନ୍ତେ ଆମମାନଙ୍କୁ ଅନୁମତି ଦେବେ ନାହିଁ। ଜଣେ କ୍ରୋଧ, ରାଗ, ହିଂସା, ପ୍ରତିଶୋଧ ମନୋଭାବ ନେଇ ଯେତେବେଳେ ସେ ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିବା ପାଇଁ ଇଚ୍ଛା କରିବ, ପରମେଶ୍ୱର ନିଶ୍ଚୟ ଏହା ଦେଖିବେ ଯେ ଏ ପ୍ରକାର ବ୍ୟକ୍ତିକୁ ମୁଁ ଯେତେବେଳେ ସ୍ୱର୍ଗ ରାଜ୍ୟରେ ପ୍ରବେଶ କରାଇବି, ତାହେଲେ ଏଇ ସମସ୍ତ ପ୍ରକାର ମନ୍ଦ ବିଷୟ ଗୁଡାକ ମଧ୍ୟ ସ୍ୱର୍ଗରେ ପ୍ରବେଶ ହେଇଯିବ ଆଉ ତାହା ସେ କେବେ ବି ଅନୁମତି ଦେବେ ନାହିଁ। ସେଥିପାଇଁ ମୋର ପ୍ରିୟମାନେ, ସ୍ୱର୍ଗ ରାଜ୍ୟରେ ପ୍ରବେଶ ନିମନ୍ତେ ନିଜକୁ ପ୍ରସ୍ତୁତ କର। ଆଉ ତାହା କେବଳ ଏକ ମାଧ୍ୟମ ଅଟେ, ଛୋଟ ପିଲା ପରି ନିଜକୁ ଫେରିବା। ଫେରିବାର ସମୟ ଆସିଛି। ଯେ ପର୍ଯ୍ୟନ୍ତ ଆମେ ଛୋଟ ପିଲା ପରି ନ ଫେରିବା, ସେ ପର୍ଯ୍ୟନ୍ତ ସ୍ୱର୍ଗ ରାଜ୍ୟ ଯିବା ନିମନ୍ତେ ଆମ ହାତକୁ ଟିକେଟ ଆସିବ ନାହିଁ। ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିବା ନିମନ୍ତେ ଏହା ଏକ ଟିକେଟ ଭଳି କାମ କରେ, ଯାହାକି ଛୋଟ ପିଲା ପରି ଆମମାନଙ୍କୁ ହେବାର ଅଛି। Praise the Lord. ମୋର ପ୍ରିୟମାନେ, ଆମେ କିଛି ନେଇକି ଆସିନାହୁଁ, କିଛି ନେଇକି ଯିବା ନାହିଁ। କିନ୍ତୁ ଯିବା ସମୟରେ ଯଦି ଆମକୁ ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିବା ପାଇଁ ମନା କରି ଦିଆଯାଏ, ତାହେଲେ ଆମେ ପୁଣି ପୃଥିବୀକୁ ଫେରି ଆସିବା ଆଉ ଅତି ଭୟଙ୍କର ଏବଂ କଦର୍ଯ୍ୟପୂର୍ଣ୍ଣ ଜୀବନ ଆମକୁ କାଟିବା ପାଇଁ ପଡ଼ିବ। ସେଥିପାଇଁ ମୋର ପ୍ରିୟମାନେ, ଆଜି ପ୍ରଭୁ ଆମମାନଙ୍କୁ ଆହ୍ୱାନ କରନ୍ତି ତାଙ୍କ ବାକ୍ୟ ମାଧ୍ୟମରେ, ତାଙ୍କ ଲୋକ ମାଧ୍ୟମରେ ଯେ ଆମେ ଛୋଟ ପିଲା ପରି ଫେରିବାର ଅଛି। ଆମେ ଦେଖିବା ସେଇ ମାଥିଉ 18 ପର୍ବର 4 ପଦ।
ଅତଏବ ଯେ କେହି ଏହି ସାନ ପିଲା ପରି
ଅତଏବ ଯେ କେହି ଏହି ସାନ ପିଲା ପରି ଆପଣାକୁ ନମ୍ର କରେ,
ଆପଣାକୁ ନମ୍ର କରେ, ସେ ସ୍ୱର୍ଗ ରାଜ୍ୟରେ ଶ୍ରେଷ୍ଠ।
ସେ ସ୍ୱର୍ଗ ରାଜ୍ୟରେ ଶ୍ରେଷ୍ଠ। Praise the Lord. Hallelujah. ମୋର ପ୍ରିୟମାନେ, ସ୍ୱର୍ଗ ରାଜ୍ୟରେ ପ୍ରଥମେ ଆମେ ଦେଖିଲୁ ପ୍ରବେଶ କରିବା ବିଷୟ ଏବଂ ଦ୍ୱିତୀୟରେ ଆମେ ଦେଖୁଛୁ ସ୍ୱର୍ଗ ରାଜ୍ୟରେ କିଏ ଶ୍ରେଷ୍ଠ ଗଣାଯିବ? ଯିଏ ଗୋଟେ ସାନ ପିଲା ପରି ନମ୍ର। ମୋର ପ୍ରିୟମାନେ, ପୃଥିବୀର ଲୋକମାନଙ୍କୁ ଦେଖିଲେ କାହା ପାଖରେ ସତ୍ୟତା ଦେଖାଯାଉ ନାହିଁ। ସମସ୍ତେ କ୍ରୋଧରେ, ସମସ୍ତେ ବିରୋଧରେ, ଶତ୍ରୁତାରେ, ଶରୀରର ସମସ୍ତ କାର୍ଯ୍ୟରେ ସମସ୍ତେ ଲିପ୍ତ ଅଛନ୍ତି। କିନ୍ତୁ ପରମେଶ୍ୱର ବାକ୍ୟ କହେ, ସ୍ୱର୍ଗ ରାଜ୍ୟରେ ସେ କେବଳ ଶ୍ରେଷ୍ଠ ହେବ ଯିଏ ସାନ ପିଲା ପରି ନିଜକୁ ନମ୍ର କରିବ। ଯଦି ଗୋଟେ ସାନ ପିଲା ବିଷୟ ଆମେ ଦେଖିବା, ସେ ତାର ସବୁ ଅବସ୍ଥାରେ ତାର ନିଜର ବାପାଙ୍କ ପାଖରେ ସେ ଆଉଜି ପଡ଼େ। ତାର ସମସ୍ତ ଆବଶ୍ୟକତାକୁ ସେ ତାର ବାପାଙ୍କୁ ମାଗେ। ସେ ତାର ସବୁ ଅବସ୍ଥାରେ ସେ ତାର ବାପାଙ୍କ ଉପରେ ନିର୍ଭର କରେ। ବିପଦ ଏବଂ ଭୟର ଆଶଙ୍କା ପାଇଲେ ସେ ନିଜ ବାପାଙ୍କ ପାଖକୁ ଦୌଡ଼ିଯାଏ। ଆଉ ସେ ସାନ ପିଲାଟି ଏହା ଜାଣିଛି, ମୁଁ ଯେତେବେଳେ ମୋ ବାପାଙ୍କ ପାଖକୁ ଦୌଡ଼ି ଯିବି ଆଉ ମୁଁ ସୁରକ୍ଷିତ ଅଟେ। ଏଇଟା ଗୋଟେ ଛୋଟ ପିଲାର ସ୍ୱଭାବ ଅଟେ। Praise the Lord. Hallelujah. ମୋର ପ୍ରିୟମାନେ, ଆମେ ଟିକେ ଆଗକୁ ଦେଖିବା ପ୍ରଥମ ପିତର 2 ପର୍ବ 2 ପଦ ଏବଂ 3 ପଦ।
ତାହା ହେଲେ ସମସ୍ତ ପ୍ରକାର
ତାହା ହେଲେ ସମସ୍ତ ପ୍ରକାର
ଦୁଷ୍ଟତା, ଛଳ,
ଦୁଷ୍ଟତା, ଛଳ, କପଟ, ଈର୍ଷା
କପଟ, ଈର୍ଷା ଓ ପରନିନ୍ଦା ପରିତ୍ୟାଗ କରି
ପରନିନ୍ଦା ପରିତ୍ୟାଗ କରି ନବଜାତ ଶିଶୁ ତୁଲ୍ୟ
ନବଜାତ ଶିଶୁ ତୁଲ୍ୟ ପାରମାର୍ଥିକ ଅମିଶ୍ରିତ ଦୁଗ୍ଧ ପାନ କରିବାକୁ ଇଚ୍ଛା କର, ଯେପରି ତଦ୍ୱାରା ପରିତ୍ରାଣାର୍ଥେ ବୃଦ୍ଧି ପାଇପାର।
ଇଚ୍ଛା କର, Praise the Lord. Hallelujah. ମୋର ପ୍ରିୟମାନେ, ଛୋଟ ପିଲା ପରି ହେବାକୁ ହେଲେ ଆମମାନଙ୍କୁ କ'ଣ କରିବା ପାଇଁ ପଡ଼ିବ, ଯାହା ପ୍ରଥମ ପିତର 2 ପର୍ବ 2 ପଦରେ ଲେଖାଯାଏ। ମୋର ପ୍ରିୟମାନେ, ଅତି ସହଜ ଉପାୟରେ ପରମେଶ୍ୱର ତାଙ୍କ ବାକ୍ୟ ଦ୍ୱାରା ସେମାନଙ୍କୁ ପରାମର୍ଶ କରୁଅଛନ୍ତି। ଯଦି ଛୋଟ ପିଲା ପାଇଁ ହେଲେ ଆମକୁ କ'ଣ କରିବା ପାଇଁ ପଡ଼ିବ? ଅନେକ ଚିନ୍ତା କରନ୍ତି, ମୁଁ ତ ବଡ଼ ହେଇଗଲି, ପୁଣି କ'ଣ ମୋତେ ଛୋଟ ହେବାକୁ ପଡ଼ିବ? ପୁଣି କ'ଣ ବଡ଼ରୁ ମୁଁ ଛୋଟ ହେବି କି? ସମସ୍ତେ ତ ଛୋଟରୁ ବଡ଼ ହୁଅନ୍ତି, କିନ୍ତୁ ବଡ଼ରୁ ଛୋଟ କିଏ ହୁଏ କି? ମୋର ପ୍ରିୟମାନେ, ତାହା ନୁହେଁ। କିନ୍ତୁ ଛୋଟ ପିଲା ପରି ହେବା ପାଇଁ ହେଲେ ଅତି ସହଜ ଭାବରେ ପ୍ରଭୁଙ୍କ ବାକ୍ୟ ଆମକୁ ପରାମର୍ଶ କରନ୍ତି। ପ୍ରଥମ ପିତର 2 ପର୍ବର 2 ପଦ।
ତାହାହେଲେ
ତାହେଲେ ଛୋଟ ପିଲା ପରି ହେବାକୁ ହେଲେ ସମସ୍ତ ପ୍ରକାର ଦୁଷ୍ଟତା, ଛଳ, କପଟ, ଈର୍ଷା ଓ ପରନିନ୍ଦା ପରିତ୍ୟାଗ କର।
ସମସ୍ତ ପ୍ରକାର ଦୁଷ୍ଟତା, ଛଳ, କପଟ, ଈର୍ଷା ଓ ପରନିନ୍ଦା ପରିତ୍ୟାଗ କରି
ପାଞ୍ଚଟି ବିଷୟ। ଏ ପାଞ୍ଚଟି ବିଷୟ ଯେତେବେଳେ ଆପଣମାନେ ପରିତ୍ୟାଗ କରିବେ, ଆପଣ ସେତେବେଳେ ଗୋଟେ ଛୋଟ ପିଲା ପରି ହେଇଯିବେ। Praise the Lord. ଯେ ପର୍ଯ୍ୟନ୍ତ ଏ ପାଞ୍ଚଟି ବିଷୟ ଆପଣଙ୍କ ମଧ୍ୟରେ ରହିବ, ଆପଣ ନିଶ୍ଚିତ ହେଇଯାଆନ୍ତୁ, ସ୍ୱର୍ଗ ରାଜ୍ୟରେ ଆପଣ ପ୍ରବେଶ କରିପାରିବେ ନାହିଁ। କିନ୍ତୁ ଏଇ ପାଞ୍ଚଟି ବିଷୟ ଯେତେବେଳେ ଆପଣମାନେ ପରିତ୍ୟାଗ କରିବେ, ଆପଣ ଛୋଟ ପିଲା ପରି ହେବେ ଆଉ ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିବା ନିମନ୍ତେ ଆପଣଙ୍କୁ ସ୍ୱାଗତ କରାଯିବ। ତ ଛୋଟ ପିଲା ହେବା ପାଇଁ ହେଲେ ମୋ ପ୍ରିୟମାନେ, ଏଇ ପାଞ୍ଚଟି ବିଷୟ ଆମମାନଙ୍କୁ ଆପଣା ଜୀବନରୁ ବାହାର କରିଦେବାର ଅଛି। ତାହେଲେ ଯେତେବେଳେ ଆମେ ସ୍ୱର୍ଗ ରାଜ୍ୟର ନିକଟବର୍ତ୍ତୀ ହେବା, ଆଉ ସେଇ ସମୟରେ ସ୍ୱର୍ଗ ରାଜ୍ୟର ଦ୍ୱାର ଆମମାନଙ୍କ ପାଇଁ ଖୋଲି ଦିଆଯିବ। Praise the Lord. Hallelujah. ମୋର ପ୍ରିୟମାନେ, ଏଇ ପାଞ୍ଚଟି ବିଷୟ ଯାହାକି ପ୍ରଥମ ପିତର 2 ପର୍ବ 2 ପଦ ଲେଖାଯାଏ, ଏ ପାଞ୍ଚଟି ବିଷୟ ଯଦି ଆପଣଙ୍କ ପାଖରେ ଅଛି, ତାହେଲେ ଆପଣ ନିଶ୍ଚିତ ହୁଅନ୍ତୁ, ଏ ପାଞ୍ଚଟି ବିଷୟ ଆପଣଙ୍କୁ ସ୍ୱର୍ଗ ତ ନୁହେଁ, କିନ୍ତୁ ନର୍କ ନେଇଯିବ। କିନ୍ତୁ ମୋର ପ୍ରିୟମାନେ, ଯଦି ଏ ପାଞ୍ଚଟି ବିଷୟ ଆଜି ଆପଣ ଛାଡ଼ିଦେବେ, ତାହେଲେ ଆପଣ ନିଶ୍ଚିତ ହୁଅନ୍ତୁ, ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିବା ପାରିବେ ଆପଣମାନେ। Praise the Lord. ପ୍ରଭୁ ମହାନ ଅଟନ୍ତି। ମୋର ପ୍ରିୟମାନେ, ଏ ପାଞ୍ଚଟି ବିଷୟରୁ ଆପଣଙ୍କୁ ଆମେ ବଞ୍ଚେଇକି ରଖିବାର ଅଛି ଏବଂ ଛୋଟ ପିଲା ପରି ହେବାର ଅଛି, ନିଜକୁ ପ୍ରସ୍ତୁତ କରିବାର ଅଛି, ଯେପରି ଆମେ ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିପାରିବା।